ନାଇଁ ନାଇଁ ଲୋ ବୋଉ, ତୋରି ସାମ୍ନାରେ ପୋଲିସ ମତେ ବାନ୍ଧି ନବ। ମୁଁ ଜେଲରେ ରହିବି, ପୋଡ଼ା ରୁଟି ଖାଇବି, ଛିଣ୍ଡା ସପରେ ଶୋଇବି। ତୁ ଏକଥା କଣ ସହିପାରିବୁ? ବରଂ ତୁ ମତେ ଟିକେ ବିଷ ଦେଇଦିଅ ବୋଉ, ମୁଁ ବିଷ ପିଇ ତୋରି କୋଳରେ ମୋ ଜୀବନ ଚାଲିଯିବ।
ଯୋଉ ମା ବିଶ୍ୱାସରେ ତୁ ବିଷ ଭରି ଦେଇଛୁ, ଯାହାର ଭରସାକୁ ତୁ ହଜେଇ ଦେଇଛୁ, ସେ ମା କୋଳରେ ତୋର ସ୍ଥାନ ନାହିଁ।
ବୋଉ,
ତୁ ମୋ ପୁଅ ନୁହଁ, ତୁ ମୋ ପାଇଁ ମରି ଯାଇଛୁ। କୁନାଲ ହଉଛି ମୋ ପୁଅ, ମୋ ପୁଅ କୁନାଲ।
ନା, କୁନାଲ ଗୋଟାଏ ଚାକରାଣୀର ପୁଅ। କୁନାଲ ଗୋଟାଏ ଅଣବା ପୁଅ। କୁନାଲ ତ ସୌତୁଣୀର ପୁଅ।
ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବା ପୂର୍ବରୁ ଆଗ କୁହ, ମୋ ସ୍ୱାମୀଙ୍କ ବାପା କିଏ, ତାଙ୍କ ମା କିଏ,
ସେ କାହାର ପୁଅ? ସେ ମୋ ପୁଅ, ମୋ ବଡ ପୁଅ ସିଏ।
ଆଉ ସେ ଅଭିନୟ ତମେ ବନ୍ଦ କର। 28 ବର୍ଷ ହେଲାଣି ତମେ ମୋ ସ୍ୱାମୀଙ୍କ ସହିତ ଏମିତି ଅଭିନୟ କରି ଆସିଛ। ତାଙ୍କୁ ଗୋଟେ ମଦୁଆ ସଜେଇଦେଲ, ସ୍ୱାର୍ଥପର ଜାଲକୁ ତମେ ତାଙ୍କ ମୁଣ୍ଡ ଉପରେ ବିଛାଇ ଦେଲ। ତମେ ହେଉଛ ଗୋଟେ ସ୍ୱାର୍ଥବାଦିନୀ।
ବୋହୂ, ନିଜକୁ ସଂଯତ କରି କଥାବାର୍ତ୍ତା କର। ଧର୍ମ ପାଇଁ ମୁଁ ପାଣି ଠାରୁ ତରଳ ହେଇପାରେ, ଆଉ ପାପ ପାଇଁ ଲୁହ ଠାରୁ ଶକ୍ତ ହେଇପାରେ। ଆଉ କିଛି ନ କହି ଚୁପଚାପ ଏଠୁ ଯା, ମୋ କାମ ମତେ କରିବାକୁ ଦେ। ଏଇଟାକୁ ପୋଲିସ ହାତରେ ଧରେଇ ସାରିଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଏ ବନ୍ଦ କର ସେ ନାଟକ, ବନ୍ଦ କର ତୁ। ଆରେ କାଳେ ପଞ୍ଚାୟତରେ କଥା ପଡ଼ିଲେ ପୁଅକୁ ତୋର ଫାଶୀ ହେଇଯିବ, ସେଇଥିପାଇଁ ତୁ ତାକୁ ପୋଲିସରେ ଧରେଇ ଦଉଛୁ। ଆଉ ପରେ ଟଙ୍କା ଖର୍ଚ୍ଚ କରି ମାଳ ମର୍ଡର କେସଟା ତୁ ଆଉ କାହା ମୁଣ୍ଡରେ ଲଦି ଦବୁ, କିମ୍ବା ଆତ୍ମହତ୍ୟାର ରୂପ ଦେଇ ଏ କେମ୍ପାକୁ ନିର୍ଦ୍ଦୋଷରେ ଖଲାସ କରିଦବୁ।
କୁନାଲ, ନୀତି ଆଦର୍ଶକୁ ଜାବୁଡ଼ି ଧରିଥିବା ଏ ତୁଳସୀ କେବେ ତା ଆଦର୍ଶରେ କଳଙ୍କ ଲଗେଇ ପାରିବନି। କୋର୍ଟରେ ମୁଁ ରାଜସାକ୍ଷୀ ହେବି ଆଉ କହିବି, ମୋ ସାନ ପୁଅ ଜୟଦେବ ମାନସିଂ ମୋ ଚାକରାଣୀ ମାଳକୁ ମର୍ଡର କରିଛି, ମୁଁ ନିଜ ଆଖିରେ ଦେଖିଛି।
ତା ପୂର୍ବରୁ କୁହ, ମୋ ସ୍ୱାମୀଙ୍କ ବାପା କିଏ? ପ୍ରକୃତରେ ସେ ତମ ପୁଅ ନା ଆଉ କାହାର ପୁଅ?
କୁହନ୍ତୁ ତୁଳସୀ ମା, ଛାତି ଭିତରେ ଲୁଚେଇ ରଖିଥିବା ସେ କାହାଣୀର ଆଜି ସତ କଥାଟା କହିଦିଅନ୍ତୁ।
ସଦେଇ, ସଦେଇ, ତମେ ଏଠି ଚାଲିଯାଅ, ଚାଲିଯାଅ କହୁଛି।
କେମିତି ଚାଲିଯିବି ତୁଳସୀ ମା? କାହାଣୀଟା ନ ଫିଟିଲେ ମୋ ଭାଣିଜୀ ଜୋଇଁଟା ଅନାଥ ହେଇଯିବନି? ମୋ ଭାଣିଜୀଟା ଭାସିଯିବନି?
ସଦେଇ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସଂସାର ଭାଙ୍ଗିବାକୁ ଚେଷ୍ଟା କରନି। ଚାଲିଯାଅ, ଚାଲିଯାଅ ଏଠୁ।
ନିଜ ସ୍ୱାର୍ଥ ପାଇଁ ତୁ ଭଲ ଅଭିନୟ କରିପାରୁନ, ହେଲେ ତୋର ସବୁ ଅଭିନୟ ଆଜି ଧରା ପଡିଯାଇଛି। ଏବେ ସବୁ ସମସ୍ୟାର ସମାଧାନ ତୁ କରିବୁ।
କୁନାଲ,
ଯଦି ସେ ସବୁ ସମସ୍ୟାର ସମାଧାନ ନ କରିବେ ତାହେଲେ ମୁଁ ସମାଧାନ କରିଦେବି। ଦରକାର ପଡ଼ିଲେ ମୁଁ ତମକୁ କୋର୍ଟ ପଠେଇଦେବି। କୁହ, ମୋ ସ୍ୱାମୀଙ୍କ ବାପା କିଏ, ତାଙ୍କ ମା କିଏ, କୁହ।
କୁହନ୍ତୁ, କୁହନ୍ତୁ ତୁଳସୀ ମା, ମୋ ଭାଣିଜୀ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏ ସଦେଇ, ଯୋଉ କାଳ ରାତିର କଳା ସ୍ୱପ୍ନକୁ ମୁଁ ଭୁଲି ଯାଇଛି, ସେ ସ୍ୱପ୍ନର କାହାଣୀକୁ ଆଉ ଥରେ ଖୋଲିବା ପାଇଁ ଚେଷ୍ଟା କରନି, ଚେଷ୍ଟା କରନି।
ସେ କାହାଣୀ ଫିଟିବ ତୁଳସୀ ମା, ସେ କାହାଣୀ ଫିଟିବ। ଆପଣ ସତ୍ୟର ପୂଜାରିଣୀ ସାଜି ଏ ଗଡ଼ ମଧୁପୁରବାସୀଙ୍କ ଆଖିରେ ଯୋଉ ଅନ୍ଧ ପୁଟୁଳି ବାନ୍ଧିଛନ୍ତି, ସେ ଅନ୍ଧ ପୁଟୁଳିକି ମୁଁ ଫିଟାଇ ଦେବି। କୁହନ୍ତୁ, କୁହନ୍ତୁ ତୁଳସୀ ମା, ମୋ ଭାଣିଜୀ ଜୟର ମା ଆପଣ ନା ଆଉ କିଏ?
କୁନାଲ ମୋ ପୁଅ, ମୋ ବଡ ପୁଅ ସିଏ।
ନା, କୁଣାଲ ମାନସିଂ ଚାକରାଣୀ ପ୍ରତିଭାର ପୁଅ।
ନା, ତୁ ମୋ ପୁଅ।
ଠିକ ଅଛି, ଠିକ ଅଛି। ମୋ ସ୍ୱାମୀ ଯଦି ତମ ପୁଅ, ତାହେଲେ ତମେ ଏଇ କେମ୍ପା ମୁଣ୍ଡରେ ହାତ ରଖି କୁହ, ପ୍ରକୃତରେ ମୋ ସ୍ୱାମୀ ତମ ପୁଅ।
କହ ବୋଉ, ଏଇ କେମ୍ପା ମୁଣ୍ଡରେ ହାତ ରଖି ତୁ ନିୟମ କରି କହ।
କୁହନ୍ତୁ, କୁହନ୍ତୁ ତୁଳସୀ ମା, କେମ୍ପା ମୁଣ୍ଡରେ ହାତ ରଖି ସବୁ ସତ କଥା କହିଦିଅନ୍ତୁ।
କୁହ। ଠିକ ଅଛି, ତମେ ମାନେ ଯଦି ଚାହୁଁଛ 28 ବର୍ଷ ତଳର କାହାଣୀ ଶୁଣିବା ପାଇଁ, ତାହେଲେ ମୋ ପୁଅ ମୁଣ୍ଡରେ ହାତ ଦେଇ ମୁଁ
ନାଇଁ ନାଇଁ ଲୋ ବୋଉ, ତୁ ଏ କେମ୍ପା ମୁଣ୍ଡ ଛୁଉନି। ଏ କେମ୍ପା ମୁଣ୍ଡ ଛୁଇଁଲେ ଆଉ ଗୋଟେ ଅଘଟଣ ଘଟିଯିବ।
ମୁଁ ମୋ ପୁଅ ମୁଣ୍ଡ ଛୁଇଁକି କହୁଛି, ତୁ ମୋ ପୁଅ ନୁହଁ।
Eastern Opera, Eastern Opera.